ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କନିଆରୀ ଗଛରେ କେତେ ଫୁଲ ହେଇଛି, ଆହୁରି ମଧ୍ୟ କଢ଼ ମଧ୍ୟ ଭରପୁର ହେଇ ଆସିଛି। ତାହେଲେ ଏଇ ଗଛରେ କ'ଣ କରିବେ ଆପଣମାନେ? ଯେତିକି ଗଛରେ ଅଛି ଶୁଖିଲା ପତ୍ର, ଆପଣଙ୍କର ହଳଦିଆ ପତ୍ର, ଏଗୁଡ଼ିକ ସବୁ ଡେଲି କାଢ଼ି ନେଉଥିବେ। ଏଇଗୁଡ଼ିକ ହିଁ ଗଛକୁ ଫଙ୍ଗସ୍ ଉପୁଜାଏ, ସେଥିପାଇଁ ଏଗୁଡ଼ିକ କାଢ଼ି ନେବେ। ଆଉ ଗଛଟିରେ କ'ଣ କ'ଣ ଦେଇଛି ଫର୍ଟିଲାଇଜର, ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ଦେଖି ଫର୍ଟିଲାଇଜର ଦେଇ ନିଅନ୍ତୁ। ଗଛଟିରେ ଆପଣ ଖରାରେ ହିଁ ଗଛଟିକୁ ରଖନ୍ତୁ। ଗଛଟି ଯେତେ ଖରାରେ ରହିଲେ ଆପଣଙ୍କର ଗଛଟି ଭଲ ମଧ୍ୟ ଫୁଲ ଦେବ। ଆପଣଙ୍କର ଗଛଟିର 15 ଦିନକୁ ଥରେ କେୟାର ନିଅନ୍ତୁ, ଗଛଟିକୁ ଖରାରେ ରଖନ୍ତୁ। ଏହିପରି ଯଦି ଆପଣମାନେ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିହାତି ଭାବରେ ଭଲ ଫୁଲ ହେବ। ଆପଣମାନେ ମଧ୍ୟ ମୋତେ କେତେଜଣ ଭିଡ଼ିଓ ଆଣନ୍ତୁ କହିଲେଣି କେମିତି ଡାଳରୁ ଗଛ କରିବା, ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଅତି ଜଲ୍ଦି ଦେବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।